ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, କବାଟ ଫଟ ଦିଆ ହେଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11:45, ଆଉ ରାତି 11:45 ହେଲାଣି। ଯାତ୍ରା ଷ୍ଟାର୍ଟ ହେବ ବର୍ତ୍ତମାନ। ଚାଲନ୍ତୁ ଯିବା, ଯାତ୍ରା ଦେଖିବା। ଆମେ ସମସ୍ତେ ରେଡ଼ି।
ଦେଖନ୍ତୁ, ଆମେ ସବୁ ଆସିଗଲୁ ଯାତ୍ରା। କେତେ କେତେ ସୁନ୍ଦର ସଜା ହେଇଛି। ସବୁ ଲୋକ ବି ଆସିଗଲେଣି ଲାଗୁଛି। ଚାଲନ୍ତୁ ଯିବା ଭିତରକୁ। ବହୁତ ସୁନ୍ଦର ତ ସଜା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଟିକେଟ୍ ଆସିଗଲା। ଆସ ସମସ୍ତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସଜା ହେଇଛି। ଲୋକ ବି ବହୁତ ଭିଡ଼ ହେଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଷ୍ଟେଜ୍ ଉପରକୁ ଆସିଛନ୍ତି। ସୁନା ବି ତାଙ୍କ ସାଙ୍ଗରେ ଆସିଛନ୍ତି। କମିଟି ମେମ୍ବର ମାନେ ଏମାନେ ସମସ୍ତେ। ସମସ୍ତଙ୍କୁ ସୁନା ସ୍ୱାଗତ କରିବ ବର୍ତ୍ତମାନ। ଯେହେତୁ ଆମର ପ୍ରଥମ ବର୍ଷ, ଆମ ଗାଁରେ ପ୍ରଥମ ବର୍ଷ ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁକରି ସେ ସମସ୍ତଙ୍କୁ, ସୁନା ସମସ୍ତଙ୍କୁ ସ୍ୱାଗତ କରୁଛି ଆମର। ସେଥିପାଇଁ ଆମର ଫିତା କାଟି ଉଦ୍ଘାଟନ କରାଯାଉଛି। ଆମର ଚିଫ୍ ଗେଷ୍ଟ ହିସାବରେ କକା ଆସିଛନ୍ତି, ସେ ଟିଚର୍ ଅଛନ୍ତି।
Thank you. ବର୍ତ୍ତମାନ ଆମର ଦୟାନିଧି ସାର୍ଙ୍କୁ ମୁଁ ଅନୁରୋଧ କରିବି, ଫିତା କାଟି ସେ ଆମର ମଞ୍ଚ ଉଦ୍ଘାଟନ କରିବେ। ସମସ୍ତଙ୍କୁ ଅନୁରୋଧ, ଦୟାକରି ଟିକେ କରତାଳି ଦେଇକି ସ୍ୱାଗତ କରିବେ। ମୁଁ ବର୍ତ୍ତମାନ ଆମ ସାର୍ଙ୍କୁ ଟିକେ କହିବି, ସେ ଦୁଇ ପଦ ସଂକ୍ଷେପରେ କହିବେ।
ପ୍ରଥମତଃ କହିବି, ଆଜି ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଇବି। ଆଉ ବଡ଼ କଥା, ମୁଁ ଯେ ଏଇଭଳି କାର୍ଯ୍ୟକ୍ରମରେ ମୋତେ ଉଦ୍ଘାଟନ କରିବାକୁ ସୁଯୋଗ ମିଳିବ
ସେଇଟା 12।
ଏବଂ ଏ କମିଟି ଏତେ ଏବଂ ଏତେ ସୁନ୍ଦର ଏବଂ ଏପରି ଶୃଙ୍ଖଳିତ କମିଟି ମୁଁ ଖୁସି ହେଲି ଏବଂ
ହଁ। କାଇଁ କ'ଣ? 11 ତାପରଟା ଯିବ। ତାପରଟା 11। ଧର ଧର, ଟିକଟ କାହାର ଏଇଟା? ଏଇଟା କାହା ଟିକଟ?
କଥା ହେଉଛି ଯେ ମହାରାଜପୁର ଭଳି ଗାଁରେ ଏଭଳି ରଙ୍ଗମଞ୍ଚ ହେଉଛି ପ୍ରଥମ। ଆଶା କରିବି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବା। ଯାତ୍ରା ବହୁତ ଭଲ ମୁଁ ଯାହା ଜାଣିଛି ଏବଂ କେତେକ ବଛା ବଛା କଳାକାରମାନେ ଅଛନ୍ତି, ସେମାନଙ୍କର ଆକ୍ଟିଂ ନିହାତି ଭଲ ଲାଗିବ। ସର୍ବକ୍ଷେତ୍ରରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି।
Thank you sir. ଆପଣଙ୍କ ପାଇଁ ଆଜି ଆମେ ମହାରାଜପୁରବାସୀ ବହୁତ ଗର୍ବିତ ଆଉ ଗୌରବ ମନେ କରୁଛୁ। ତାପରେ ମୁଁ କହିବି, ଗୋପାଳ ସାର୍ ଟିକେ କିଛି ସଂକ୍ଷେପ କହିବେ।
ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୋଟେ କଥା କହିବି, 3 ଦିନ ଧରି ଅପେରା ସାଇ ସମ୍ରାଟ ଏଠି ନାଟ୍ୟ ପରିବେଷଣ କରିବ। ଆପଣମାନେ ପ୍ରତିଦିନ ଆସନ୍ତୁ, ନାଟକର ମଜା ନିଅନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର କଥା ରଖୁଛି।
9 ନମ୍ବରଟା ଦିଅ।
ଜୟ ଜଗନ୍ନାଥ।
4 ନମ୍ବର ଲାଇନ, 9 ନମ୍ବରଟା।
Thank you sir.
ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାଉଛନ୍ତି, ସେତିକି ସେଇଥିପାଇଁ ସମସ୍ତେ ଛିଡ଼ା ହେଇ ପଡ଼ୁଛନ୍ତି। ବର୍ତ୍ତମାନ ତ ଯାତ୍ରା ଷ୍ଟାର୍ଟ, ଜାତୀୟ ସଙ୍ଗୀତ ହିଁ ବୋଲାଯିବ। ତ ଆରମ୍ଭ ହେଇଗଲା, ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେଇଗଲା। ମେଲୋଡ଼ି ପ୍ରଥମେ ଷ୍ଟାର୍ଟ ହେଇଗଲା ଏଇଟା।
ବର୍ତ୍ତମାନ ମେଲୋଡ଼ି ଆରମ୍ଭ ତ ହେଇସାରିଛି। ଭଲ ନାଚୁଛନ୍ତି ସମସ୍ତେ, ଭଲ ନାଚୁଛନ୍ତି। First night. ଖଇ ଭୋଗ ଧରି ହାତେ ଧରାଇଲୁ ସେଦିନ ମୋହନୁ ହୁନୁ। ବହୁତ ସୁନ୍ଦର ଗୀତଟେ।
ହାତରେ ଚନ୍ଦନ, ଦୁବ ବରକୋଳି ପତ୍ର, ଫୁଲ ତୋଡ଼ାଟିଏ ଧରି ଅପେକ୍ଷା କରିଥାନ୍ତି ଆମ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ସତରେ ଯିଏ ଯେମିତି ସଂସ୍କାର ପାଇଥାନ୍ତି, ଯେମିତି ପରିବାରରୁ ଆମକୁ ଶିଖେଇଥାନ୍ତି, ଠିକ ସେମିତି ସେମାନେ ଅନ୍ୟମାନଙ୍କ ଆଗରେ ପରିପୋଷଣ ହେଇଥାନ୍ତି ଏବଂ ଫୁଟିକି ଦେଖାଯାଇଥାନ୍ତି। ମୁଁ ରିକ୍ୱେଷ୍ଟ କରିବି, ସେ କୁନି ଝିଅ ଦୁଇଟି ପାଇଁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରେ ରହିବ ଆପଣଙ୍କ ହାତରେ। ଆପଣଙ୍କ ଅଞ୍ଚଳ ଯେ କେତେ ସ୍ୱାଭିମାନୀ, କେତେ କଳାପ୍ରେମୀ, କେତେ ଆଦର କରନ୍ତି ଆପଣମାନେ କଳାକାରଙ୍କୁ ଆଉ କଳାକୁ ଭଲ ପାଆନ୍ତି, ତାହା ସ୍ପଷ୍ଟ ପାରି ହେଇଗଲା ସେ ଦୁଇଟି ଛୁଆକୁ ଦେଖିଲା ପରେ। ଅନେକ ଅନେକ ଧନ୍ୟବାଦ ଦେବି କପିଳମୁନି ଯାତ୍ରା କମିଟିର ସମସ୍ତ ଆଗ୍ରହୀ ସଭ୍ୟବୃନ୍ଦମାନଙ୍କୁ, ଯେଉଁମାନେ 5 ଦିନ ମିଳିଥିଲେ ଅତିଥିଙ୍କ ଭଳି ପତାକା ଉତ୍ତୋଳନ କରିଥିଲେ। ଆମେ ରିପବ୍ଲିକ ଡେକୁ ଅତି ଖୁସି ଭାବରେ ଆଜି ପାଳନ କରିଥିଲୁ। ତାପରେ ପରେ ମଥାର ସେଇ ଚନ୍ଦନ ଟୀକା, ସିନ୍ଦୁର ବିନ୍ଦୁ, ଅରୁଆ ଚାଉଳ ଦିଟା ମୁଣ୍ଡରେ ପଡ଼ିଗଲା ପରେ ସତରେ ନିଜକୁ ଆଜି ବହୁତ ଧନ୍ୟ ମନେ ହେଲା ମୁଁ କଳାକାରଟିଏ ବୋଲି। ଆଉ ଥରେ ସମସ୍ତେ କେହି ବି କୁଣ୍ଠାବୋଧ ନ କରି ସେ କୁନି ଝିଅ ଦୁଇଟିର ଭବିଷ୍ୟତ ଉଜ୍ଜଳ ପାଇଁ ସଦାବେଳେ ଖୁସିରେ ନିରୋଗୀରେ ରହନ୍ତୁ ସେଇ ଦୁଇଟି ଛୁଆ, ତାଙ୍କ ପାଇଁ ଗୋଟେ ଜଗନ୍ନାଥଙ୍କ ନିକଟରେ ଆମେ କରୁଣା କରିବା ପାଇଁ, ଗୁହାରି କରିବା ପାଇଁ ତାଳି ସଦୃଶରେ ଜଣାଇବା ସେମାନଙ୍କ ଆଗ୍ରହ ପାଇଁ ଜୋରଦାର ତାଳି ସମସ୍ତଙ୍କ ହାତରେ। ଅନୁସନ୍ଧାନ କରୁଥିବେ ଦର୍ଶକ, କେବେ ଆଉ କେବେ ଆପଣଙ୍କ ପ୍ରିୟ।
ବର୍ତ୍ତମାନ ଜଣେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଗୀତ, ମା ପରି କିଏ ହେବ ଗୀତ, ବହୁତ ବଢ଼ିଆ ଲାଗୁଛି। ପୁଣି ଗୋଟେ ଡ୍ୟାନ୍ସ ଆସିଲା, ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା। ବଢ଼ିଆ ଗୀତଟେ। ତ ଆରମ୍ଭ ହେଇଗଲା ଯାତ୍ରା। ଯାତ୍ରା ସାଙ୍ଗକୁ ବି କମେଡ଼ି। ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଯାତ୍ରା। ଦେଖିବା ଯାତ୍ରା କେମିତି ହେଉଛି, ଭଲ କି ଖରାପ ଲାଗୁଛି, ଭଲ ହେବ। ତ ଫ୍ରେଣ୍ଡସ୍, ଯାତ୍ରା ସରିଗଲା। ବଢ଼ିଆ ନାଟକ ଠାକୁରଙ୍କ ବିଷୟରେ, ଦେବଦାସୀ ଭିତରି ପାଇଁ ଭଲ ଲାଗିଲା ଯାତ୍ରାଟି। ଜଗନ୍ନାଥଙ୍କୁ ନିର୍ଦ୍ଧାରିତ କରି ଯାତ୍ରାଟି ହେଇଛି, ବହୁତ ଭଲ ଲାଗିଲା ଯାତ୍ରାଟି। ଦେବଦାସୀ ତୋରି ପାଇଁ, ତୋରି ପାଇଁ। ବହୁତ ସୁନ୍ଦର ଲାଗିଲା ଯାତ୍ରାଟି। ତ ସରିଗଲା ଯାତ୍ରା। ଯାତ୍ରା ଶେଷ, ସରିଗଲା। ଦେଖନ୍ତୁ, ଯାତ୍ରା ସରିଲା। ଯାତ୍ରା ସରିଲା ବେଳକୁ ଆମ ଘରୁ ଯେତିକି ଆସିଥିଲେ ସମସ୍ତେ ଶୋଇଲେଣି ଯାଇକି। ଆମେ ଯେ ତିନି ଜଣ ଅଛେ, ତିନି ଜଣ ଲାଷ୍ଟ ଯାତ୍ରା ଦେଖି ସାରିକି ଗଲୁ। ତ ଚାଲନ୍ତୁ, ଏବେ ଯିବା ପୁଣି କାଲିକି।
ଯାତ୍ରା ଦେଖିଲେ ପୁରା ସକାଳ ହେଲାଣି, 6ଟା ହେଇତ ଆଉ 5 ମିନିଟ୍ ବାକି ଅଛି। ଯାତ୍ରା ସରିଲା ବେଳକୁ କେହି ନାହାନ୍ତି। ଆମେ ଡଲି, ମୁଁ, କୁନା ତିନି ଜଣ ଥିଲେ, ଆଉ ସବୁ ଆସି ଶୋଇଲେଣି। ଛୁଆ କତରୁ ବଡ଼ ଯାଏ ସମସ୍ତେ ଆସି ଶୋଇଲେଣି। ଆମେ ଯା ଲାଷ୍ଟକୁ ଦେଖିକି ଆଇଲେ। ତ କେମିତି ଲାଗିଲା ଭିଡ଼ିଓଟି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛେ, ଜୟ ଜଗନ୍ନାଥ।